ଅଜବ ଏ ଦୁନିଆ, ଅଜବ ଏ ଦୁନିଆ, ସତରେ ଅଜବ ଏ ଦୁନିଆ। ତମେ ଯାହାକୁ ଭଲ କହିବ, ସେ ପ୍ରଥମେ ତମରି ମୁଣ୍ଡରେ ପରୀକ୍ଷା କରିବ। ଏମିତି କହିବା କାରଣ କ'ଣ? ମୁଁ ଥରେ ବାହାରକୁ ଯାଇଥାଇ, ସେଦିନ ବହୁତ ଖରା ହେଉଥାଏ। ମୁଁ ଫେରିଲା ବେଳେ ଗୋଟେ ଦୋକାନରେ ଠିଆ ହେଲି ଆଉ ମୋତେ ବହୁତ ଶୋଷ ଲାଗିଲା। ମୋ ପାଖରେ ଯଦି ପଇସା ନଥାଏ, ମୋ ଫୋନ୍ପେରେ ପଇସା ଥାଏ, କିନ୍ତୁ ମୋ ପାଖରେ କ୍ୟାସ୍ ଆଜିକାଲି ଆଉ କିଏ ରଖୁଛି? ସମସ୍ତଙ୍କର ତ ଫୋନ୍ପେ ହେଇଗଲାଣି, ଗୁଗୁଲ୍ ପେ ହେଇଗଲାଣି, ଆଉ କ୍ୟାସ୍ କିଏ ଆଉ ପାଖରେ ରଖୁଛି? ମୁଁ ସେ ଦୋକାନୀ ଜଣକୁ କହିଲି, ମୁଁ ମଉସା, ପାଣି ବୋଟଲ ଗୋଟେ ଦିଅ। ସେ ମୋତେ ପାଣି ବୋଟଲ ଗୋଟେ ଦେଲେ। ମୁଁ କହିଲି, ମଉସା, ଆଉ ତୁମ ସ୍କାନରଟା ମୋତେ ଟିକେ ଦେଖାଅ, କାହିଁକିନା ମୋ ମୋବାଇଲ ଟିକେ ହ୍ୟାଙ୍ଗ ହେଉଛି, କାଳେ ପଇସା ଯିବ ନ ଯିବ, ପାଣି ପିଇ ଦେଉଥିବି, ସେ ମଉସା ଛାଡ଼ୁନଥିବେ। ସେ ତାଙ୍କ ସ୍କାନର ଦେଖେଇଲେ। ମୁଁ ଯେତେବେଳେ ପଇସା ପଠେଇଲି, ମୋ ମୋବାଇଲ ଟିକେ ହ୍ୟାଙ୍ଗ ହେଲା, ତଥାପି ପଇସା ଗଲା। ମୁଁ ତାକୁ ପଚାରିଲି, ମଉସା, ତମ ମେସିନ୍ ତ କିଛି ସାଉଣ୍ଡ ସେମିତି କଲାନି ତ କ'ଣ ସାଉଣ୍ଡ କଲାନି? ମୁଁ କହିଲି, ମୁଁ ଯେଉଁ ପଇସାଟା ପଠେଇଲି ଆଉ ତମ ମେସିନ୍ ତ କିଛି ସାଉଣ୍ଡ କଲାନି, ଆଉ ତମେ କେମିତି ଜାଣିବ ଯେ ତମ ପାଖକୁ ପଇସା ଗଲା ବୋଲି? ମୁଁ ତାଙ୍କ ସ୍କାନର ଦେଖିଲି, ମୁଁ ଜାଣିପାରୁଛ ନା? ହଁ, ମୁଁ ଜାଣିପାରିଲି। ବୋଲେ ଆଚ୍ଛା, ଠିକ୍ ଅଛି। ମୁଁ କହିଲି, ମଉସା, ପଚାରିଲି କ'ଣ ପାଇଁ? ମୁଁ କହିଲି, ତମେ ତ ବୁଢ଼ା ଲୋକ, ଆଉ ଆଜିକାଲି ତ ବହୁତ ଫ୍ରଡ଼୍ ହେଉଛି, ଆଉ କେତେ ଲୋକ କ'ଣ ଆସୁଛନ୍ତି, ଏମିତି ଦେଖେଇକି ସ୍କାନର ପଳେଇ ଯାଉଛନ୍ତି, କିନ୍ତୁ ପଇସା ଆକାଉଣ୍ଟକୁ ଆସୁନି, ପରେ ଦେଖିଲା ବେଳକୁ ତମ ସହିତ ଫ୍ରଡ଼୍ ହେଉଛି। ମୁଁ ତାଙ୍କୁ ଏଇ କଥା କହିକିରି ପାଣି ଢୋକେ ପିଇଲି। ତାପରେ ସେ ମଉସା କ'ଣ କେଜାଣି ବୁଝିଲେ ମୋ କଥାରୁ, ମୋତେ କହିଲେ, ବାପା, ଟିକେ ରହ। ବୋଲେ କ'ଣ ହେଲା? ନା, ଆରପଟ ଦୋକାନରେ ମୋ ପୁଅ ଅଛି, ଆଉ ତାକୁ ଟିକେ ଯାଇ ଦେଖା, ପଇସା ତୋର ଆସିଛି କି ନ ଆସିଛି। ମୁଁ କହିଲି, ହଉ, ଠିକ୍ ଅଛି। ସେ ଆରପଟ ଦୋକାନକୁ ଗଲି, ତାଙ୍କ ପୁଅ କ'ଣ କରୁଛନ୍ତି, ପାଣି ପାଇଁ ଟ୍ୟୁବୱେଲକୁ ପଳେଇଛନ୍ତି। କିନ୍ତୁ 15-20 ମିନିଟ୍ ଅପେକ୍ଷା କଲି। ତାଙ୍କ ପୁଅ ଆସିଲେ, କହିଲେ, କ'ଣ ଭାଇ, କ'ଣ କିଛି ନେବାର ଥିଲା କି? ବୋଲେ ନାଇଁ, ନେବାର ନଥିଲା, ସେ ଆରପଟ ଦୋକାନ ତମ ବାପା ବସିଥିଲେ, ଆଉ ତାଙ୍କଠୁ ପାଣି ବୋଟଲଟେ ଆଣିଲି ଆଉ ପଇସା ପଠେଇଲି, ସେ ମଉସା ଜାଣିପାରୁନାହାନ୍ତି, କହିଲେ ଯେ ମୋ ପୁଅକୁ ଟିକେ ଦେଖେଇଦେ। ନା, ହଁ ହଁ, ଯାଇଛି। ମୁଁ କହିଲି, ଭାଇ, ଅଜବ ଏ ଦୁନିଆ। ନା, କ'ଣ ଅଜବ ଏ ଦୁନିଆ? ମୁଁ କହିଲି, ସେ ମଉସାଙ୍କର ସ୍କାନର ସାଉଣ୍ଡ କରୁନି। ମୁଁ କହିଲି, ମଉସା, ତମେ ତ ବୁଢ଼ା ଲୋକ, ଗୋଟା ମେସିନ୍ ଲଗେଇବ ତ ପଇସା ରିସିଭ୍ କଲା ବୋଲି କହିବ ଆଉ ତମେ ଜାଣିପାରିବ, ଆଉ ନହେଲେ ଏମିତି ତ ମେସିନ୍ ଲଗେଇ ବି ଫ୍ରଡ଼୍ ହେଇଯାଉଛି, ଆଉ ଲଗେଇବ ନା ଆଉ। ଆଉ ସେ କ'ଣ କେଜାଣି ମୋ କଥାରୁ ବୁଝିଲେ, ମୋତେ କହିଲେ, ନାଇଁ, ତୁ ବାପା ମୋ ପୁଅକୁ ଟିକେ ଦେଖେଇକି ଯିବୁ, ଆଉ ସେଥିପାଇଁ 15-20 ମିନିଟ୍ ହେଲା ତମ ଅପେକ୍ଷା କରିଛି, ତୁ ଦେଖେଇବି ଯିବି। ଆଉ ସେ ହସିଲେ। ମୁଁ ସେଇଠି ଯେତେବେଳେ କହିଲି, ଭାଇ, ଭଲ ଯାହାକୁ କହିବ ସେ ପ୍ରଥମେ ତମରି ମୁଣ୍ଡରେ ପରୀକ୍ଷା କରିବ, ଆଉ ଅଜବ ଏ ଦୁନିଆ ହେଲାନି? ହଁ ଭାଇ, ଠିକ୍। ଆଉ ସେମିତି ଏମିତି ଗୋଟେ ଗୋଟେ ସ୍ମୃତି ମନେ ପଡ଼ିଲେ ବି ବହୁତ ଯେତିକି ଦୁଃଖ ଲାଗେ ସେତିକି ହସ ଲାଗେ। ଆଉ ଏମିତି ଯଦି କିଛି ସ୍ମୃତି ତୁମ ପାଖରେ ଅଛି, କମେଣ୍ଟ କର, ନିଶ୍ଚିନ୍ତ ବସି ସେୟାର କରିବା। ଆଉ କେମିତି ଲାଗିଲା ଭଲ କଥା କହି ଅଧଘଣ୍ଟା ଅପେକ୍ଷା କରିବା। ଜୟ ଜଗନ୍ନାଥ।